ଶୁଣ ଦେବକୀ, ଷଡ଼ପୁତ୍ର ତୋର କରିଛି ବିନାଶ ତର୍ପଣ ଶିଳାରେ କଛାଳି। ସପ୍ତମ ଗର୍ଭ ମୋ ଭୟରେ ଉଭେଇଗଲା। ଏବେ କଣ କହୁଛୁ ନା, ଅଷ୍ଟମ ଗର୍ଭରେ ଜନ୍ମ ନେଇଛି ଗୋଟାଏ କନ୍ୟା। କନ୍ୟା ରୂପେ ଯେହୁ ହୋଇଛି ଜନମ, ନାରୀ ରୂପେ ହେଉ ଅସାଧ୍ୟ ସାଧନ କରିବ ସାଧନ। ତାହେଲେ ଶୁଣ, ନବଦ୍ୱୀପ ସପ୍ତ ସମୁଦ୍ରରେ ନୀତି ପ୍ରତିଦିନ ତର୍ପଣ କରଇ ଯେହୁ ଅକ୍ଷୟ ଜାମ୍ବର ବୀର ବୈଲୋଚନ। ଅର୍ଘାସୁର, ସ୍ୱର୍ଗାସୁର, ମହାତୃପିଷ୍ଟ ଦାନବ ମହିଷାସୁର, ଶୁମ୍ଭ ନିଶୁମ୍ଭ କୀର୍ତ୍ତିବାସ ରକ୍ତ ବୀଜ ସହିତ ଯାହାଙ୍କର ପାଦ ଭାରରେ ଶଙ୍କିତ ମେଦିନୀ, ଏମାନେ ନାଶ ହୋଇଛନ୍ତି ନାରୀ ହସ୍ତରେ। ଆଉ ତୁ କହୁଛୁ କନ୍ୟା ଜନ୍ମ ହୋଇଛି। କନ୍ୟା ରୂପେ ଯେହୁ ହୋଇଛି ଜନମ, ନାରୀ ରୂପେ ହେଉ ଅସାଧ୍ୟ କରିବ ସାଧନ। ଦେଖ ଦେବକୀ, ଏ ତୋର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋ ଚିର ଶତ୍ରୁ।
ମୁଁ ଆର୍ତତ୍ରାଣ ସୁନାନୀ ଯାଦବ, ନିବାସୀ ଲାଠୋର, ଜିଲ୍ଲା ବଲାଙ୍ଗୀରରୁ ଆସିଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ ଚୟନ ପ୍ରକ୍ରିୟା ଭାଗ ନେଇ ଆବେଦନ ପତ୍ର ଦାଖଲ କରିଛି। ଆଗରୁ ପଶ୍ଚିମାଞ୍ଚଳ ତଥା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ବିଭିନ୍ନ ଆଞ୍ଚଳିକ ଧନୁଯାତ୍ରା ମାନଙ୍କରେ, ମହୋତ୍ସବ ମାନଙ୍କରେ ମୁଁ ଅଭିନୟ କରି ଆସିଛି କଂସ ଭୂମିକାରେ। ଆଉ ଅନେକ ଥର ପଶ୍ଚିମାଞ୍ଚଳର ତଥା ରାଜ୍ୟ ବାହାରେ ମଧ୍ୟ ରାବଣ ଭୂମିକାରେ ଅଭିନୟ କରି ଆସିଛି।
ପୂର୍ଣ୍ଣଗର୍ଭା ତଟିନୀର ଉତ୍ଥାଳ ତରଙ୍ଗ ଉନ୍ନମତ ପ୍ରବଳ ପ୍ରୟାସ ପରି କର୍ମ ସମ୍ପାଦନେ ଜୀବନର ଲକ୍ଷ୍ୟ ପଥେ କଦାଚନ ନୋହିବି ବିଚ୍ୟୁତି। ଅତୀତର ଇତି ପୃଷ୍ଠା କରି ଉନ୍ମୋଚନ ପ୍ରତିଷ୍ଠା କରିଛି ଧରାବକ୍ଷେ ମୁହିଁ ଦାନବ ସାମ୍ରାଜ୍ୟ। ପ୍ରଜ୍ଞା ପ୍ରକାଶେ ଘନ ବିଭାବରୀ ଯାଇଛି ଅପସରି। ସୃଷ୍ଟିର ବିଚିତ୍ର ବିଧାନ, ବିଧାତାର ଦିବ୍ୟ କଳ୍ପନା ବ୍ୟର୍ଥ ସାଜିଛି ଆଜି ଐରି ଦର୍ପହାରୀ ରାଜାଧିରାଜ କଂସ ଠାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।